ଆପଣ ପୁରା ଖୋଲେଆମ ଗାଈ ମାଂସ ବିକୁଛନ୍ତି? ନା, ମୁସଲିମ ହେଲା ବୋଲି ବା ଏଇଟା ଆପଣ ଓଡ଼ିଶାରେ ଅଛନ୍ତି? ନାଇଁ, ଶୁଣନ୍ତୁ, ଏଇଟା ପାକିସ୍ତାନ କି ବାଂଲାଦେଶ କି ଆଫଗାନିସ୍ତାନ କି? ଏଇଟା ଓଡ଼ିଶା।
ବିକୁର ଛୁଆମାନେ ସବୁ ଅଛନ୍ତି, ଅଛନ୍ତି, ସେ ଖାଉଛନ୍ତି ସବୁ।
ଆରେ ଲାଇସେନ୍ସ ଦେଖାଅ। କଣ ପାଇଁ?
ଖୁଲ୍ଲମ ଖୁଲ୍ଲା ହୋଟେଲରେ ବିକ୍ରି ହେଉଛି ଗୋ-ମାଂସ। ଭଦ୍ରକରେ ମାଂସ କଟା ହେଉଛି, ପ୍ଲେଟରେ ବି ପରସା ହେଉଛି ଗୋ-ମାଂସ। ବେଧଡ଼କ ଗୋ ଚାଲାଣ ଓ ଗୋହତ୍ୟା। ଓଡ଼ିଶା ପ୍ରିଭେନସନ ଅଫ୍ କାଓ ସ୍ଲଟର ଆକ୍ଟର ଖୋଲା ଉଲ୍ଲଂଘନ। ପୋଲିସ ଚୁପ୍, ପ୍ରଶାସନ ବି ଚୁପ୍, ସରକାର ବି ଚୁପ୍। ଭଦ୍ରକ ଡାହାଣୀଗଡ଼ିଆ ଛକ ଜାତୀୟ ରାଜପଥ ନିକଟରେ ଥିବା ଏହି ଝୁମ୍ପୁଡ଼ି ହୋଟେଲକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡିଓ ଅନୁସାରେ ଏହି ହୋଟେଲରେ ବିକ୍ରି ହେଉଥିଲା ଗୋମାଂସ। ରୋଷେଇଆ ବି ତାକୁ ସ୍ୱୀକାର କରିଛି। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ହୋଟେଲରେ ତିଆରି ହେଉଥିଲା ଗୋମାଂସ। ଗୋମାତା ମାଂସରେ ତିଆରି ହେଉଥିଲା ବିଭିନ୍ନ ପ୍ରକାର ଆଇଟମ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଭାଇରାଲ ଭିଡିଓକୁ ନେଇ ସହରର ଯୁବ ସଚେତନ ନାଗରିକ ତଥା ହିନ୍ଦୁ ସଂଗଠନ ବଜରଙ୍ଗ ଦଳ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ହେଲେ ଆକ୍ସନ ଶୂନ। କେବଳ ଇଏ ଗୋଟିଏ ହୋଟେଲ ନୁହେଁ, ଭଦ୍ରକର ବିଭିନ୍ନ ସ୍ଥାନରେ ଗୋମାଂସ ବିକ୍ରି ହେଉଥିବାର ସାଂଘାତିକ ଅଭିଯୋଗ ହୋଇଛି।
ରକ୍ଷକ ଭାଇମାନେ ଭିଡିଓ ମାଧ୍ୟମରେ ଭାଇରାଲ କଲେ, ସତ୍ୟତା ମଧ୍ୟ ଉଜାଗର କଲେ। ଏହାକୁ ନେଇକି ମୁଁ ନିଜେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛି ଯେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆଉ ଏଭଳି ଏକ ଗୁମୁଟି ବା ଝୁମ୍ପୁଡ଼ି ହୋଟେଲ ଭଦ୍ରକ ସହରରେ ଅନେକ ତିଆରି କରାଯାଇକି ରନ୍ଧା ଖାଦ୍ୟ ଦିଆଯାଉଛି, ତାକୁ ମଧ୍ୟ ଯାଞ୍ଚର ପରିସରକୁ ଅଣାଯାଉ।
ଆମମାନଙ୍କ ଦୁର୍ଭାଗ୍ୟ ଯେ ଓଡ଼ିଶାରେ ବି ଗୋମାଂସ କଟାଯାଉଛି, ହୋଟେଲରେ ରନ୍ଧାଯାଉଛି, ପରସା ଯାଉଛି। ଆଉ ଇଏ ବିଷୟରେ କୌଣସି ଧାରଣା କାହା ପାଖରେ ନାହିଁ, କୌଣସି ଖବର କାହା ପାଖରେ ନାହିଁ। ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର କୌଣସି ହିନ୍ଦୁବାଦୀ ଭାଇମାନେ ଦେଖିଲେ, ତାକୁ ବି ପ୍ରେସର କରାଯାଉଛି ଯେ ତମେ କାହିଁ ଭାଇରାଲ କଲ, ସେ ଭିଡ଼ିଓ କେଉଁଠି ଆସିଲା, ଏସବୁ ଜିନିଷ କରାଯାଉଛି। ଆମ ଦୁଃଖ ଲାଗୁଛି। ଆଉ ପ୍ରଶାସନ କ'ଣ କରୁଛି ଆମେ ସେ ଅପେକ୍ଷା କରିଛୁ।
ଏବେ ବଡ଼ ପ୍ରଶ୍ନ, କେମିତି ହୋଟେଲରେ ବିକ୍ରି ହେଲା ଗୋମାଂସ? ଏ ହୋଟେଲ କାହାର? କାହା ପାଇଁ ବେଆଇନ ଭାବେ ପ୍ରସ୍ତୁତ ହେଉଥିଲା ଗୋମାଂସ? କେଉଁଠାରୁ ଆସୁଥିଲା ଗୋମାଂସ? ଆଉ କିଏ କରୁଥିଲା ଗୋମାତାକୁ ହତ୍ୟା? ଏହା ପଛରେ କିଏ ସେ ରାକେଟର ମୁଖ୍ୟ କାର୍ପଟଦାର? ପିସି ଖାଇ ପୋଲିସ ବି ଚୁପ୍ କି? ଗୋହତ୍ୟା ନ କରିବାକୁ ଅଛି କଡ଼ା ଆଇନ, ହେଲେ ମିଳିମିଶି ଆଇନକୁ ଫୁ କରିଦେଉଛନ୍ତି।